ଜୁନାଗଡ଼ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ମାମଲାରେ 7 ଅଭିଯୁକ୍ତ ଗିରଫ। ଦୁଷ୍କର୍ମ ମାମଲାରେ 4, ଭିଡିଓ ଭାଇରାଲ ଅଭିଯୋଗରେ 3 ଗିରଫ। ଅଧିକ ଖୋଳତାଡ଼ ପରେ ପୁରା ମାମଲା ଉପରୁ ଉଠିବ ପରଦା। ବିଜେଡି ମିଟିଂରେ କର୍ମୀଙ୍କୁ ଚାପୁଡ଼ା ମାରିବା ଘଟଣା। ସାଂସଦ ଚନ୍ଦ୍ରଶେଖରଙ୍କୁ ନବୀନ ନିବାସରୁ ଡାକରା ହୋଇଥିବା ସୂଚନା। ଘଟଣାକୁ ନେଇ ଉତ୍ତର ଦେବାକୁ ଏଡ଼ାଇଗଲେ ସାଂସଦ। ସେପଟେ ଘଟଣାକୁ ନେଇ ରାଜନୈତିକ ବୟାନବାଜି। ସମ୍ବଲପୁରରେ ଚାଷୀଙ୍କ ପଦଯାତ୍ରା ପ୍ରତିବାଦ। ଦାବି ନେଇ 22 କିଲୋମିଟର ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗଲେ ଶତାଧିକ ଚାଷୀ। ଫସଲ ବୀମା, ଏମ୍ଏସ୍ପି ବୃଦ୍ଧି ଓ ଫସଲ କ୍ଷତିପୂରଣ ଦାବିରେ ପଦଯାତ୍ରା। ଘୂର୍ଣ୍ଣିବଳୟରୁ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ସେପଟେ ଗଞ୍ଜାମ, ଗଜପତି ଓ ପୁରୀରେ ସ୍କୁଲ ବନ୍ଦ। ବିଜେପୁର ଉପନିର୍ବାଚନ ପାଇଁ ନବୀନ ନିବାସରେ ବିଜେଡିର ପ୍ରାର୍ଥୀ ଚୟନ ବୈଠକ। ଶୀଘ୍ର ପ୍ରାର୍ଥୀ ଘୋଷଣା, 30ରେ ଭରିବେ ପ୍ରାର୍ଥୀପତ୍ର। ସେପଟେ ଅତାବିରାରେ ବିଜେପିର କସରତ, କଂଗ୍ରେସରେ ବି ଯୋଦ୍ଧା ଖୋଜା ତତ୍ପରତା। ଧାମରାରୁ ଧରାହେଲା ବିରଳ ପ୍ରଜାତିର ମୂଲ୍ୟବାନ ମାଛ, ନାଁ ହ୍ୱେଲ୍ ସାର୍କ। ଓଜନ 1 କ୍ୱିଣ୍ଟାଲରୁ ଅଧିକ। 7,49,000 ଟଙ୍କା ଚଢ଼ା ଦର ଦେଇ କିଣିଲେ ଚେନ୍ନାଇର ବ୍ୟବସାୟୀ। କୁଖ୍ୟାତ ନିଶା ବେପାରୀ ଶେଖ ରାଜାର ସମ୍ପତ୍ତି ଆଟାଚ୍ ପାଇଁ ଚିଠି କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଯାବତ୍ ଠାବ ହୋଇସାରିଲାଣି 1 କୋଟିରୁ ଅଧିକ ସମ୍ପତ୍ତି। ଆଉ 2 ଦିନ ରିମାଣ୍ଡରେ ଆଣି ଚାଲିଛି ଇଣ୍ଟରନ୍ୟାସନାଲ ଲିଙ୍କର ଖୋଳତାଡ଼। ଏବଂ ଜୈଶ ଆତଙ୍କୀ ସଂଗଠନ ପକ୍ଷରୁ ଆତ୍ମଘାତୀ ଆକ୍ରମଣ ଆଶଙ୍କା। ସମସ୍ତ ଏୟାରବେସ୍କୁ ସତର୍କ କଲା ଏୟାରଫୋର୍ସ। ଶ୍ରୀନଗର, ଅବନ୍ତିପୋରା, ଜମ୍ମୁ, ପଠାନକୋଟରେ ହାଇ ଆଲର୍ଟ।